ତ୍ରିବେଣୀ ମେଳାରୁ ଆଣିଥିବା ମକା ସିଝା ମୋର ସକାଳକୁ କାମ ଦେଲା। ଆଦି ବାବା ଆଉ ତାଙ୍କ ମାଙ୍କର ଅଧା ଅଧା, ମୋର ଗୋଟା ଭାଗ ପଡ଼ିଲା। ବୋଉଙ୍କୁ ଆମର ବାହାର ଜିନିଷ ଖାଇବାକୁ କିଛି ଭଲ ଲାଗେ, ବାଧ୍ୟ କଲେ ମନ ରଖିବା ପାଇଁ ଟିକେ ନେଇଯାଆନ୍ତି, ନହେଲେ ଏସବୁ ଜିନିଷ ଉପରେ ସେ ଆଶା ରଖନ୍ତି। ତାପରେ ମୁଁ ମକର ମେଳାରୁ ଆଣିଥିବା ଜିନିଷ ଖଟ ଉପରେ ଦେଲି ଗଦେଇ। ଭାବିଲି ଆପଣମାନଙ୍କୁ ଗୋଟି ଗୋଟି କରିଦେବି ଦେଖି। ଜରିପୁଡ଼ିଆରେ ଥିଲା 5ରୁ 10 ବାଲା ହରେକ ମାଲ ଜିନିଷ, ପାନିଆ, କିଲିପି, ବିନ୍ଦି, ଚା ଛଣା ମିଶେଇ ଏଇତକ ହେଇଥିବ ଟଙ୍କା 150। କପ୍ ଡିଜାଇନ ଭିତରୁ ମତେ ଏଇ ଡିଜାଇନଟା ଭାରି ପସନ୍ଦ ଆସିଲା। କିଣିବି କି ନାହିଁ ଭାବୁ ଭାବୁ ଶେଷରେ ହାତରୁ ମୋର ପଇସା ଖସିଲା। ତାପରେ ଦିଟା ଛୋଟ ବଡ କାନ୍ଧଗୋଳା ବ୍ୟାଗ କିଣିଥିଲି। ତା ଭିତରେ ଦିଟା ସାନ ବଡ ହେଇ ଟ୍ରି ଟ୍ରେ କିଣି ପୁରେଇ ମ୍ୟାଚିଂ କରି କବାଟ ଝରକା ପାଇଁ ଦିଟା ପରଦା କିଣି ଆଉ ଗୋଟେ ଷ୍ଟଲରୁ ବେଲେଣା ପେଡି କାଠି ଆସିଲି। ଯେତେବେଳେ ଆମେ ମକର ପ୍ରଥମ ଥର ଯାଇଥିଲୁ, ସେତେବେଳେ ରିମୋଟ କାରଟି ଆଦି ବାବାଙ୍କୁ ତାଙ୍କ ବାବା କିଣି, କିନ୍ତୁ ରିମୋଟ କାର ଅପେକ୍ଷା ତାଙ୍କ ଆଈ ଯୋଉ ଗାଡି ଦେଇଛନ୍ତି, ଆଦି ବାବା ସେଇଥିରେ ବେଶୀ ଖେଳୁ। ଆଉ ଏଇ ଦିଟା କାନ ଫୁଲ ପତିଦେବ ନିଜେ ପସନ୍ଦ କରି କିଣି ଦେଇଛନ୍ତି। ଏତକ ଦେଖି ସାରିଲା ବେଳକୁ ତାଙ୍କ ଡ୍ୟୁଟି ଟାଇମ ଡେରି ହେଇଗଲାଣି ବୋଲି ସେ ଖାଇବାକୁ ମାଗୁଛନ୍ତି। ସାଙ୍ଗକୁ ଦେଖି ଏତେ ସାରା ତରକାରୀ ସାଙ୍ଗରେ ଦିଟା ଖାଇବି ବୋଲି କହିଥିଲେ ତ ବିକଳ ହେଇ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୁଁ ପଖାଳ ସୁଆଦିଆ ଖାଇବା ଜିନିଷ ଖାଲି ଦେଖିକି ରହିଲେ ତାଙ୍କ ପେଟ ସାରା ମୋର ବିଚାରି ମୁହଁକୁ ଦେଖି ଖୁଆଇଦେଲେ। ଜୟ ଜଗନ୍ନାଥ।